Jay Jagannath, welcome to my channel Smita Love Journey. ଆଉ ମୁଁ ପୁଣି ଗୋଟେ ଏକ ନୂଆ ବ୍ଲଗ୍ରେ ପଳେଇ ଆସିଛି, ଯେଉଁଟାକି ଏଇଟା ପୁରା ସ୍ପେଶାଲ୍। କ'ଣ ହେବ, ମୁଁ ଗୋଟେ ମୁଢ଼ି ଘାଣ୍ଟ ବନାଉଛି, ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ କେମିତି ମୋ ଷ୍ଟାଇଲରେ ମୁଁ ବନାଏ, ସେଇଟା ହିଁ ସେୟାର କରୁଛି। ଆଉ ଭଲ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣ ମାନେ ବହୁତ ଲୋକଙ୍କର ବହୁତ ଷ୍ଟାଇଲରେ ରୋଷେଇ ଅଛି, ତ ମୁଁ ଯେଉଁ ଷ୍ଟାଇଲରେ ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କୁ ସେୟାର ତ କରିବି, ଏବେ ମାନେ ଭିଡ଼ିଓଟି କରିବି, ତ ଆପଣ ତାକୁ ଦେଖି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ବାସ୍ ଏତିକି, ଆଉ କିଛି ବି ନାହିଁ। ତ ଭଗବାନଙ୍କୁ ଡାକୁଛି ଆପଣମାନେ ବହୁତ ହିଁ ଭଲରେ ଥାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ କ'ଣ କରିବା, ତ ସମସ୍ତଙ୍କ ଦେହ ପା ତ ଏବେ ଟିକେ ସିଜନ୍ ଚେଞ୍ଜ ମାନେ ହେଉଛି, ତ ସମସ୍ତଙ୍କୁ ଥଣ୍ଡା ଲାଗି ହିଁ ରହିଥିବ, ମୁଁ ଜାଣିପାରୁଛି। ମୋତେ ଯେମିତି ସମସ୍ତଙ୍କୁ ହିଁ ଥଣ୍ଡା ଫଣ୍ଡା ହିଁ ଲାଗି ରହିଥିବ। ତ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ, ଆଉ କିଛି ବି ନାହିଁ। ଚାଲନ୍ତୁ ମୋ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ମାଛ ଘାଣ୍ଟ କରିବି, ତ ମାଛ ନେଇଛି। ମାଛ ଘାଣ୍ଟ ପାଇଁ ସବୁ ସାରୁ, କଖାରୁ, ପୋଇଡଙ୍କ, ଶାଗ କାଟିକି ଧୋଇକି ସବୁ ବାଛିକି ସବୁ କ୍ଲିନ୍ କରି ରଖିଛି। ମସଲା ବି ପ୍ରସ୍ତୁତ କରିଦେଇଛି ତା ପାଇଁ। ଏଥିରେ ସବୁ ଟିକେ ଜିରା, ଟିକେ ସୋରିଷ, ଆଉ କ'ଣ ପକେଇଛି, ଅଦା, ରସୁଣ, ଆଉ ଗୋଟେ ଡାଲଚିନି ପକେଇକି ତାକୁ ପେଷ୍ଟ ଗୋଟେ ବନେଇଛି। ଟମାଟୋ ଫାଳେ ଦେଇକି ପେଷ୍ଟ ବନେଇ ଟମାଟୋ ଦେଇଛି। ଆଉ ଏଥିରେ ଆମର ପିଆଜ କାଟିକି ରଖିଛି, ପିଆଜ କାଟିକି ରଖିଦେଇଛି। ତ ହେବ ମାଛ ଘାଣ୍ଟ ପ୍ରସ୍ତୁତ। ସେ ମୁଁ ମାଛ ଛାଣିକି ଭାଜିକି ରଖିଦେଇଛି। ମୁଁ ସେମ୍ କଡ଼େଇରେ ମାଛ ଯେଉଁଥିରେ ଭାଜିଥିଲି, ସେମ୍ କଡ଼େଇରେ ମୁଁ ଫାଷ୍ଟ ଗୋଟେ ଡାଲଚିନି ପକାଇ ଦେଉଛି, ଆଉ ତେଜପତ୍ର ପକାଇଦେବି। ହେଇଗଲା। ପିଆଜ କାଟିକି ପକେଇଦେବି। ଅଳ୍ପ ତେଲ ଦେବେ, ଅଧିକା ତେଲ ଦେବେନି, ଦେହ ଖରାପ ହେବ। ଯେତିକି ଦରକାର ଆମେ ସେତିକି ଦେବେ। ଯେଉଁଟାକି ପାଟିକି ସ୍ୱାଦ, ଆମ ଦେହ ପାଇଁ ଖରାପ। ତ ହେଲ୍ଦି ରହିବା ପାଇଁ ତେଲକୁ ପୁରା ଦୂରରେ ରୁହନ୍ତୁ ଆପଣ। ମୁଁ ଦିନେ ଅଧେ ଖାଇଥିଲେ ବରଂ ଚଳିବ, ମୁଁ ସବୁବେଳେ ଏତେ ତେଲ ଖାଇବିନି। ମୁଁ ନର୍ମାଲ୍ ଦେଖାହେବ କେମିତି କରିବେ। ମୁଁ ତଥାପି ବହୁତ କମ୍ ହିଁ ତେଲ ପକାଉଛି, କାହିଁକିନା ଛୁଆ ଖାଇବେ, ବାବା ଖାଇବେ, ବାବାଙ୍କୁ ଏତେ ତେଲ ମସଲା ମନା। ତ ସେମିତି କରୁଛି ଦେଖନ୍ତୁ। ଏଇଟା ମୁଁ ଏମିତି ହିଁ ଘାଣ୍ଟ ପ୍ରସ୍ତୁତ କରେ, ଆଉ ଆପଣମାନେ କେମିତି କରନ୍ତି ତ ମୁଁ ଜାଣିନି। ମୁଁ ଯେମିତି ପ୍ରସ୍ତୁତ କରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୁଁ ଆଳୁ ସିଝେଇ ଦେଇଥିଲି ଟିକେ ଅଧିକ, ସେଥିପାଇଁ କାଟି ନଥିଲି। ଏଇ ଆଳୁ ସିଝା ଖାଲି ପତ୍ରରେ ପାଖରେ ରଖିଛି, ଆଉ ତ ସେମିତି ଦେଖିବେ। ଆଉ ଇଏ ତ ମସଲା ପ୍ରସ୍ତୁତ କରି ଯାହା ରଖିଛି କହିଛି ଆପଣଙ୍କୁ। ପିଆଜ ହେଇଗଲାଣି, ପିଆଜ ଟିକେ ପିଆଜ ହେଇଗଲାଣି। ଆଇଁଷ କଲେ ଆମ ଓଡ଼ିଆ ଘରେ କେତେ କଷ୍ଟ ସବୁ, ଏଟା ନାହିଁ, ସେଟା ନାହିଁ, ହାତ ଧୋଇବା ଦରକାର। ତ ମୋତେ କରିବା ପାଇଁ ଟିକେ ଅକୱାର୍ଡ଼ ହେଉଛି, ତଥାପି କରୁଛି ଆପଣମାନଙ୍କ ପାଇଁ। ତ ମୁଁ କେମିତି ଘାଣ୍ଟଟା ପ୍ରସ୍ତୁତ କରୁଛି ନିହାତି ଦେଖେଇବି ଆପଣଙ୍କୁ ଆଜିର ବ୍ଲଗ୍ରେ। ତ ଏଥିରେ ଯେଉଁ ମସଲା ପ୍ରସ୍ତୁତ କରିଥିଲି ମୁଁ କହିଲି, ଯେମିତିକି ଏ ମସଲାକୁ ପଛରେ ଦେଲି, ତା ଦେହରେ ସୋରିଷ ଟିକେ, ଜିରା ଟିକେ, ଅଦା ଆଉ ରସୁଣ, ଫାଳେ ଟମାଟର, ଆଉ ଗୋଟେ କ'ଣ ଦେଇଛି ଡାଲଚିନି, ଆଉ 2ଟା ଶୁଖିଲା ଲଙ୍କା ଗୋଟେ ପେଷ୍ଟଟା ବନେଇଛି। ଟିକେ କଷିବ। ଆଉ ଏଥିରେ ମୁଁ ଗୋଟେ ମସଲା ପ୍ରସ୍ତୁତ କ'ଣ କରିଛି କହିଲେ କି ଆମର ଲଙ୍କା ଗୁଣ୍ଡ ଗୋଟେ, ଆଉ ମାନେ ଆପଣଙ୍କୁ ମାନେ ଗୋଟେ ଡବା ବାହାର କରି ଅସୁବିଧା ହେବ ନା ପକେଇବା ପାଇଁ, ସେଥି ମୁଁ ଗୋଟେ ମିକ୍ସ କରିଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟେ ଖାଲି ଧନିଆ ପାଉଡ଼ର, ଆଉ କିଛି ବି ମୁଁ ଆଡ଼୍ କରିନି ଏଥିରେ। ଏତିକି ମସଲା ପ୍ରସ୍ତୁତ କରି ପାଣି ପୁରେଇ ରଖିଛି।
ଦେଖାଯାଉଛି ନ୍ୟାଚୁରାଲ୍ ଯେଉଁ ଲୁକ୍, ଫୋନ୍ରେ ସେମିତି ଲୁକ୍ ଆସୁନି, ଟିକେ ଅଲଗା ପ୍ରକାର ଆସୁଛି, ତଥାପି ଭଲ ଦେଖାହେଉଛି। ଫାଳେ ପକେଇଥିଲି ଟମାଟୋ ପକେଇଦେଲି, ଆଉ ଗୋଟେ ଟମାଟୋ, ଛୋଟ ଟମାଟୋ ପକେଇଛି, କାହିଁକିନା ଏବେ ଦେଶୀ ଟମାଟୋ ଆସିଲାଣି, ଖଟା କରିଦେଉଛି। ତ ଦେଖିକି ଟମାଟୋ ୟୁଜ୍ କରିବେ। ମୁଁ ଦିନେ ଜାଣିନଥିଲି, ଗୋଟେ ଟମାଟୋ ୟୁଜ୍ କରିଦେଇଥିଲି, ମାନେ ଛୋଟ, ଏତେ ବଡ଼ ବି ନୁହଁ, ଛୋଟ ଟମାଟୋ ୟୁଜ୍, ଟିକେ ଖଟାଳିଆ ଲାଗିଲା। ଏବେ ଦେଶୀ ଟମାଟୋ ସବୁ ଆସିଗଲାଣି, ଦେଖିକି ୟୁଜ୍ କରିବେ। ମସଲାଟା ହେଇଯିବ, ତାପରେ ପରିବା ପକେଇବା। ଏଇଟା ସୋରିଷ ମସଲା ଯେହେତୁ ଆମର ଦେଖନ୍ତୁ ସାଇଡ଼ରୁ ସବୁ ତେଲ ରିଲିଜ୍ ହେଇଗଲାଣି। ତ ମୁଁ ପରିବା ପକେଇଦେବି, କାହିଁକିନା ସୋରିଷ ମସଲା ଅଧିକା ମାନେ ଅଳ୍ପ ଟିକେ ସୋରିଷ ମସଲା, ତଥାପି ଅଧିକା କଷିଲେ ପିଟିରେ କାଳେ ଲାଗିବ। ତ ମସଲା ତ ଅଲରେଡ଼ି ଅଧା ହେଇଗଲାଣି, ଆଉ ଅଳ୍ପ 10% ହେବ। ତ ମୋତେ ପରିବା ସବୁ ଆଡ଼୍ କରିବାର ଅଛି, ମୁଁ ଆଡ଼୍ କରିଦେଉଛି। ପରିବା ପୁରା ହାଇ ମିଡ଼ିୟମରେ ରଖିବେ। ତ ମୁଁ ତାକୁ ଗୋଳେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଏମିତି ପରିବା ଟିକେ ମସଲା ସହିତ କଷିବେ, କଷିକି 10 ମିନିଟ୍ ପୁରା ତାକୁ ଛାଡ଼ିଦେବେ। ମୁଁ ଅଲରେଡ଼ି କଷି ମାନେ ମସଲା ସହିତ ଫ୍ରାଏ କରିସାରିଲେଣି। ତାକୁ 10 ମିନିଟ୍ ପୁରା ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଉଛି। ପୁରା 10 ମିନିଟ୍ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଉଛି, ମାନେ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ହେଇଗଲା, ତ ଦେଖିଦେବା। ଗୋଳେଇ ଦିଅ। ତ ଲୁଣ ପକେଇ ନଥିଲି, ଲୁଣ ପକେଇକି ଘୋଡ଼େଇ ଦେବା। ଟିକେ ଅଳ୍ପ ପାଣି ଦେଇ ଦେଇଛି ସ୍ଲାଇଡ୍ ପାଣି, ସେ ଖାଇଯିବ ତା ଦେହରେ। ତ ଅଲରେଡ଼ି ମୁଁ ମାଛ ଛଡ଼େଇକି ରଖିଦେଇଛି, ତରକାରୀରେ ପଡ଼ିବ। ଆଉ ପତ୍ର ପକେଇନି, ଏଇଟା ହେଇଗଲା ପରେ ହେଇଯିବ। ପୋଇ ଆଉ ପତ୍ର ପକେଇଦେଲି। ପରିବା ସିଝିଗଲାଣି, ଆଉ 20% ସିଝିବ, ତ ମୁଁ ସେଥିପାଇଁ ପକେଇଦେଲି। ପୁରା ଯେତେବେଳେ ଶାଗ ପକେଇବି, ପୁରା ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟା, ପକେଇକି ଗୋଳେଇ ଦେବି। ତରକାରୀ ମୁଁ ବସିଛି। ଅଲରେଡ଼ି ଟାଇମ୍ ହେଇଗଲା କେତେଟା ଦେଖିଲେ, ମୋ ରୋଷେଇ ସବୁ ସରିଗଲାଣି। ହେଇଗଲାଣି କେତେ, 12ଟା 45। ଆଉ ଆମେ ସବୁ ନନଭେଜ୍ ପାର୍ଟି, ତ ମିଷ୍ଟର ସେ ଖାଆନ୍ତିନି, ସେ ଭେଜ୍ ଖାଆନ୍ତି। ତାଙ୍କ ପାଇଁ ଡାଲି ଆଉ ଆଳୁ କଷା ହିଁ କରିଦେଇଛି। କହୁଥିଲି କୋବି ପକେଇବି ବୋଲି, ନାଇଁ, ସେ କହିଲେ ନାଇଁ, କୋବି ପକେଇବନି, ସବୁବେଳେ କୋବି ଖାଇ ଖାଇ ବି ବିରକ୍ତ ଲାଗିଲାଣି। ତ ତାଙ୍କ ପାଇଁ ଆଳୁ କଷା କରିଦେଇଛି। ଆଳୁ କଷା ସେ ହିଁ ଖାଇବେ। ଆମର ତ ଘାଣ୍ଟ ଆଉ ପୁଅ ପାଇଁ ମାଛ ଭଜା ରଖିଦେବି, କାହିଁକିନା ସେ ଖାଇବ କି ନ ଖାଇବ, ଖାଲି ତାର ଯେଉଁ ସିଏ ବି ଘାଣ୍ଟ ଖାଏନି, ତାର ଖାଇବ। ତାର ମାଛ 2 ପିସ୍ ରଖିଦେଇଛି। କଣ୍ଟା ଫଣ୍ଟା ଦେଖି ସେ ଖାଏ, ସେ ବହୁତ ହୁସିଆର। ମାଛ ଖାଇଲେ ଥରେ କଣ୍ଟା ଲାଗିଥିଲା ବୋଲି ସେ ଯେମିତି ଖାଏନି। ଆଉ ଏମିତି ତ ହେଇଗଲାଣି ଏବେ ଖିଆପିଆ ଟାଇମ୍। ଆଉ କାଲି ମୁଁ ତ ଛାଡ଼ିଥିଲି ମାଣବସାର ଯେଉଁ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରିଥିଲି। ଆଉ ମାଣବସାରେ ମୋ ଦେହ ତ ଜାଣିଛନ୍ତି ଖରାପ ହେଇଗଲା। ତ ଛାଡ଼, ଯେତେ ଆଗରୁ ଯାହା ପ୍ଲାନ୍ କରାଯାଏ ସେଇଟା କେବେ ସକ୍ସେସ୍ ହୁଏନି, ଏଇଟା ମୁଁ ଜାଣିଛି। ଏଇଟା ବି ମୁଁ ଜାଣିଥିଲି, କିନ୍ତୁ ଆଗୁଆ କହିଦେଲି ମୁଁ ଏମିତି ମାଣବସାରେ କରିବି, ପ୍ଲାନ୍ ଅଛି କିଛି, ତ କହିଦେଲି ବୋଲି ଯେମିତି ମୋତେ ଲାଗିଗଲା କେମିତି ହେଇଗଲା ବୋଲି। ଛାଡ଼ନ୍ତୁ, ଯାହା ଆଗକୁ ନେକ୍ସଟ ଆସିବ ଦେଖିବା, ସମୟ ସାଥ ଦେଲେ ସବୁ ସାଥ ଦେବ। ଆଉ ଏମିତି ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ବିଲକୁଲ ହିଁ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲ୍ ଜମା ହିଁ, ମାନେ ବହୁତ ଭ୍ୟୁଜ୍ ଯାଉଛି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ଛାଡ଼, ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କିଛି କାହିଁ ଅସୁବିଧା। ତ ମୋ କାମ ହେଉଛି ମୁଁ ଆପଣଙ୍କୁ ଭଲ ଭଲ ବ୍ଲଗ୍ ଆଣିକି ଦେବି। ତ ଆପଣ ମୋତେ ଆପଣଙ୍କୁ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ। ଏଇଟା ଆଉ ଦେଖାଯାଉ କ'ଣ ହେଉଛି ଆଉ କ'ଣ ଏମିତି। ଆଉ ନୂଆ ନୂଆ ବ୍ଲଗ୍ କଲେ କେତେ ମାନେ କଷ୍ଟ କରିବାକୁ ପଡ଼େ। ମୁଁ ସେ ଭାବୁଛି ଯେଉଁମାନେ ମୁଁ କହୁଥିଲି ଯେମିତି ଆଗରୁ ବ୍ଲଗ୍ ମାନେ ବ୍ଲଗିଂ କରିବା ବହୁତ ହିଁ କଷ୍ଟ। ତ ଏଇଟା ମାନେ ନିଜର ଗୋଟେ କାମ ବୋଲି ଭାବି ନେବ। ତ ମୋତେ ସେତିକି ଟାଇମ୍ ମିଳୁନି, ମୁଁ ଭିଡ଼ିଓଟା କରି ବି ପାରିବି।
ତ କରିପାରୁନି। ଆଉ ଛାଡ଼ନ୍ତୁ, ଛୋଟ ପିଲାଟା ରହୁଛି, ତାର ପାଠପଢ଼ା ରହୁଛି, ତାର ସବୁ ବହୁତ ସାରା କାମ ରହୁଛି, ଘର କାମ, ଏମିତି କରିପାରୁନି। ତଥାପି ମୁଁ ଏମିତି ଗୋଟେ ଗୋଟେ ଆଣିକି ଦେଇ ଦେଉଛି ଆଉ ଆଣିବି ବି, କାରଣ ମୁଁ ଜାଣିଲି ଏଇଟା ମୁଁ ବ୍ଲଗିଂ କରୁଛି ମାନେ ମୋତେ ବ୍ଲଗ୍ କରିବାର ଅଛି, ତ ନିଶ୍ଚୟ କରିବି। ଛାଡ଼ନ୍ତୁ, ଆଉ କିଛି ନାହିଁ। ଆଉ ଚାଲନ୍ତୁ ତରକାରୀ ଗୋଳେଇ ଦେବା। ତରକାରୀ ତ ବସିଥିଲା, ମୁଁ ଏଠି କଥା ହେଉଛି। ଆଉ ଚାଲନ୍ତୁ ତରକାରୀ ଗୋଳେଇ ଦେବା। ତରକାରୀ 2-3 ମିନିଟ୍ ଲାଗିବ, ସାରୁ ଟିକେ ସିଝିବ। ଆଉ ଏମିତିଆ କଥା। ଆଉ ହେଇଗଲାଣି ମାଛ, ମୁଁ ପୁରା ବାଛିକି ରଖିଥିଲି, ଯେଉଁଗୁଡ଼ା ପକେଇ ଦେଇଛି। ଧୋଇଦେବା। ଗୋଳେଇ ଦେବା, ହେଇଗଲାଣି। ହେଇଗଲାଣି। ଗରମ ମସଲା ପକେଇଦେଲେ। ତାପରେ ସେ ପାଣି ପୁରା ଖାଇଯିବ। ପୁରା ଅଳ୍ପ ଟିକେ ପାଣି ଦେଖାଯାଉଛି, ଜମା ହିଁ ପାଣି ନାହିଁ। ବନ୍ଦ କରିଦେବା, ଗ୍ୟାସଟା ବନ୍ଦ କରିଦେବା। ତାପରେ ଟିକେ ହାଲକା କି ଗୋଳେଇ ଦେବା। ଗୋଳେଇ ପୁରା ହିଁ ଝୋଳ ସରିଯାଇଛି। ତାପରେ ପ୍ଲେଟ୍ ଅଧା ଘୋଡ଼ା କରିଦେବା, ଟିକେ କ'ଣ ପଡ଼ିବ ନା, କାଳେ ରୋଷେଇ ଘରେ ରହିବ। ଅଧା ଅଧା କମ୍ପ୍ଲିଟ୍, ଗ୍ୟାସ୍ ବନ୍ଦ। ତାକୁ ଆଳୁ କଷା କରିକି ଅଲଗା ଜାଗାରେ ରଖିଦେଇଛି, ବାହାର କରିଦେଇଛି। ତାଙ୍କର ଗ୍ୟାସ୍ ପୋଛିଦେବି ଅବିକା ଯାଇକି। ଆଉ ଡାଲି ଥୁଆ ହେଇଛି, ଡାଲି।
ଲଙ୍କା।